କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରୁଥିବା ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଛତ୍ରପୁର ବ୍ଲକ ଭିକାରିପଲ୍ଲୀ ପଂଚାୟତ ପକ୍ଷରୁ ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବର୍ଦ୍ଧିତ କରାଯାଇଛି। ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦାୟିତ୍ୱକୁ ଉତ୍ତମ ଭାବେ ପରିଚାଳନା କରିଥିବାରୁ ପଞ୍ଚାୟତ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଦିଆଯାଇଛି। ଏହା ସହ ସେମାନେ ଦିନ ରାତି ଏକ କରି ପଞ୍ଚାୟତବାସୀଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟ କରି ଆସୁଛନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ପଞ୍ଚାୟତରେ କରୋନା ଭୂତାଣୁ ପ୍ରବେଶ କରିପାରିନି ବୋଲି ଭିକାରିପଲ୍ଲୀ ପଞ୍ଚାୟତ ସରପଞ୍ଚ ଧବଳେଶ୍ୱର ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ସରପଞ୍ଚ ଶ୍ରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବନେତା ବିଭୂତି ପ୍ରସାଦ ସୁବୁଦ୍ଧି ବୁଲୁ ଏବଂ ସମ୍ମାନିତ ଅତିଥି ଭାବେ ବିଜେଡି ଯୁବନେତା କେ ଜଗନ୍ନାଥ ପାତ୍ର, ସମିତି ସଭ୍ୟ ଭାଗୀରଥି ପ୍ରଧାନ, ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ପଙ୍କଜ କୁମାର ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ Doctor Sethi, nodal officer Chandrashekhar Pradhan, ward member Pratap Gaud ଓ ବାବୁଲା ସାହୁ, ଅଲେଖ ବେହେରା ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧା ତଥା ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସଭା କାର୍ଯ୍ୟକୁ ଶିକ୍ଷକ ବି ସୋମୈୟା ପାତ୍ର ପରିଚାଳନା କରିଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପୂର୍ବରୁ ପଞ୍ଚାୟତ ପକ୍ଷରୁ ପଞ୍ଚାୟତର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଭିକାରିପଲ୍ଲୀ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଗଲା, ସେଥିରେ ମୋତେ ଅତିଥି କରିଥିବାରୁ ମୁଁ ଗର୍ବିତ। ଆଉ ଆଶା ଦିଦି ଅଙ୍ଗନବାଡ଼ିର ଯେଉଁ କର୍ମୀ ଆମର ପଞ୍ଚାୟତର, ସେମାନଙ୍କର କାର୍ଯ୍ୟ ଅତି ଉଚ୍ଚକୋଟୀର। ଆଉ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ପଜିଟିଭ୍ ଗୋଟେ ବି ଆସିନି। ସେଥିପାଇଁ ଆଶା କର୍ମୀ ଆଉ ଅଙ୍ଗନବାଡ଼ିମାନଙ୍କୁ ମୁଁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ସରପଞ୍ଚଙ୍କୁ ଆଉ ପଞ୍ଚାୟତ ପ୍ରତିନିଧିକୁ ଆଉ ଆମର ନୋଡାଲ ଅଫିସର ସାର୍ଙ୍କୁ ଧନ୍ୟବାଦ ଦେବି।
ଆମର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଶା ଅଙ୍ଗନବାଡ଼ିକୁ ସମର୍ଥନ ଦିଆଗଲା। ଆମର ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ମନୋବଳ ସୁଦୃଢ଼ କରିବା ପାଇଁ ଦିଆଯାଇଥିଲା।
ଆଜି କେତେ ଜଣଙ୍କୁ ଦିଆହେଲା ପଞ୍ଚାୟତର ପ୍ରାୟ?
ପ୍ରାୟ ଆଜି ଆମର 30 ଜଣ ଖଣ୍ଡକୁ ଦିଆଗଲା ଆଜି।
ଆଉ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କାହାକୁ କରାହେବାର ସମ୍ଭାବନା ଅଛି କି?
ପର୍ଯ୍ୟାୟରେ ଆମର ସମ୍ଭାବନା ଅଛି, ଆମର ଓଏଲ୍ଏମ୍ ସେକ୍ସନ ଆଉ ଆମର ୱାର୍ଡ଼ ମେମ୍ବରକୁ ସମର୍ଥନ ଦିଆଯିବ।
ଠିକ।
ମୁଁ ଭାଗୀରଥି ପ୍ରଧାନ, ଭିକାରିପଲ୍ଲୀ ପଞ୍ଚାୟତ ସମିତି ସଭ୍ୟ। ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟ ସମ୍ବର୍ଦ୍ଧନା ଉତ୍ସବ ସରିଛି। ଆଜି ଉଦଯାପନ ଉତ୍ସବରେ ଆମର ଅଙ୍ଗନବାଡ଼ି ଆଶା କର୍ମୀ ସମସ୍ତଙ୍କୁ ଆମେ ଉତ୍ସାହିତ ହୋଇ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ। ଆଉ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆମର ଯେଉଁ ଟିମ୍ ଅଛି, ଆମ ପଞ୍ଚାୟତ ଗୋଟେ ଟିମ୍ ଗଠନ କରିଛୁ ସରପଞ୍ଚଙ୍କର, ସେ ଟିମ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଆମେ ସମ୍ବର୍ଦ୍ଧନା ଜଣାଇବୁ। ଆଉ ଏ ଭିକାରିପଲ୍ଲୀ ପଞ୍ଚାୟତରେ ଯେଉଁ ଆଜି ପର୍ଯ୍ୟନ୍ତ ଯେମିତି ନ ହେବ କୌଣସି କରୋନା ଭାଇରସ୍, ସେଥିପାଇଁ ଆମେ ସବୁବେଳେ ସଜାଗ ରହିଛୁ।
ମୁଁ ଚନ୍ଦ୍ରଶେଖର ପ୍ରଧାନ, ଭିକାରିପଲ୍ଲୀ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର।
ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବର୍ଦ୍ଧନା ଉତ୍ସବ ହେଲା, କାହାକୁ କରାହେଲା, କେତେ କେତେ ଲୋକ କରାହେଲା?
ଆମର ଆଜିର ଏଇ ଦ୍ୱିତୀୟ ପର୍ଯ୍ୟାୟର କରୋନା ଯୋଦ୍ଧା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଗଲା। ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିଆହେଇଥିଲା, ଯାହାର ପରିଣାମ ସ୍ୱରୂପ ସେମାନଙ୍କର ମନରେ ସୁଦୃଢ଼ ସାହସ ଜାଗ୍ରତ ହୋଇଛି ଏବଂ ଏହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁବେଳେ ତତ୍ପର ହେଉଛି।
ଯେଉଁ ସମ୍ବର୍ଦ୍ଧନା କରାହେଲା, କେତେ ଖୁସି ଯାଇ କରୁଛନ୍ତି?
ମୁଁ ବହୁତ ଖୁସି। ଆମର ଭିକାରିପଲ୍ଲୀ ଗ୍ରାମ ପଞ୍ଚାୟତର ଆମର 15 ଖଣ୍ଡ ଗାଁରେ ଆମେ, ମୋ ବ୍ରାହ୍ମଣିଆପଲ୍ଲୀ ୱାର୍କର ସୁକାନ୍ତି ମିଶ୍ର, ଆମକୁ ଆଜି ସରପଞ୍ଚ ମହୋଦୟ ସମ୍ବର୍ଦ୍ଧନା କରିଥିବାରୁ ଆମେ ବହୁତ ଖୁସି। ଆଜି ବହୁତ ଖୁସି ଲାଗୁଛି ଆମକୁ। ଆମ ଭଉଣୀମାନେ, ଆଶା ଭଉଣୀମାନେ, ଅଙ୍ଗନବାଡ଼ି ଭଉଣୀମାନେ, ଆମେ ସମସ୍ତେ ବହୁତ ଆଜି ଖୁସି ଅଛୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ କୁମାର ମହାଣଙ୍କ ରିପୋର୍ଟ, ଓବି ନ୍ୟୁଜ୍।